ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ବାଲେଶ୍ୱର ଜିଲ୍ଲା ଆଦିବାସୀ ପାଳିଲେ ବିଜୟ ଉତ୍ସବ। ଓଡ଼ିଶାରୁ ପ୍ରଥମ ଥର ପାଇଁ ଜଣେ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ଭାରତର 15ତମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ଏନେଇ ବାଲେଶ୍ୱରର ଚାନ୍ଦିପୁର ଆଦିବାସୀ ସୋସିଓ କଲଚରାଲ ଆସୋସିଏସନ ବା ଆସ୍କା କ୍ଲବରେ ଆଦିବାସୀ ବିଜୟ ଉତ୍ସବ ପାଳନ କରିଛନ୍ତି ଏବଂ ମିଷ୍ଟାନ୍ନ ମଧ୍ୟ ବଣ୍ଟନ କରିଛନ୍ତି। ଏହି ଅବସରରେ ଆଦିବାସୀ ଢୋଲ ମାଦଳ ବଜାଇ ପାରମ୍ପରିକ ନାଚ ଗୀତ କରିଥିଲେ। ଏଥିରେ ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ବିଧାୟକ ଜୀବନ ପ୍ରତାପ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ନେତ୍ରୀ ସିପ୍ରା ବାଜପେୟୀ, ଆଦିବାସୀ ନେତା ବିଜୟ ମୁର୍ମୁ, ସରକାର ହାଁସଦା ପ୍ରମୁଖ ଏହି ବିଜୟ ଉତ୍ସବରେ ଆଦିବାସୀଙ୍କ ସହିତ ସାମିଲ ହୋଇଥିଲେ। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ବାଲେଶ୍ୱର ଜିଲ୍ଲା ଆଦିବାସୀ ପାଳିଲେ ବିଜୟ ଉତ୍ସବ। ଓଡ଼ିଶାରୁ ପ୍ରଥମ ଥର ପାଇଁ ଜଣେ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ଭାରତର 15ତମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ଏନେଇ ବାଲେଶ୍ୱରର ଚାନ୍ଦିପୁର ଆଦିବାସୀ ସୋସିଓ କଲଚରାଲ ଆସୋସିଏସନ ବା ଆସ୍କା କ୍ଲବରେ ଆଦିବାସୀ ବିଜୟ ଉତ୍ସବ ପାଳନ କରିଛନ୍ତି ଏବଂ ମିଷ୍ଟାନ୍ନ ମଧ୍ୟ ବଣ୍ଟନ କରିଛନ୍ତି। ଏହି ଅବସରରେ ଆଦିବାସୀ ଢୋଲ ମାଦଳ ବଜାଇ ପାରମ୍ପରିକ ନାଚ ଗୀତ କରିଥିଲେ। ଏଥିରେ ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ବିଧାୟକ ଜୀବନ ପ୍ରତାପ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ନେତ୍ରୀ ସିପ୍ରା ବାଜପେୟୀ, ଆଦିବାସୀ ନେତା ବିଜୟ ମୁର୍ମୁ, ସରକାର ହାଁସଦା ପ୍ରମୁଖ ଏହି ବିଜୟ ଉତ୍ସବରେ ଆଦିବାସୀଙ୍କ ସହିତ ସାମିଲ ହୋଇଥିଲେ। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ବାଲେଶ୍ୱର ଜିଲ୍ଲା ଆଦିବାସୀ ପାଳିଲେ ବିଜୟ ଉତ୍ସବ। ଓଡ଼ିଶାରୁ ପ୍ରଥମ ଥର ପାଇଁ ଜଣେ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ଭାରତର 15ତମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ଏନେଇ ବାଲେଶ୍ୱରର ଚାନ୍ଦିପୁର ଆଦିବାସୀ ସୋସିଓ କଲଚରାଲ ଆସୋସିଏସନ ବା ଆସ୍କା କ୍ଲବରେ ଆଦିବାସୀ ବିଜୟ ଉତ୍ସବ ପାଳନ କରିଛନ୍ତି ଏବଂ ମିଷ୍ଟାନ୍ନ ମଧ୍ୟ ବଣ୍ଟନ କରିଛନ୍ତି। ଏହି ଅବସରରେ ଆଦିବାସୀ ଢୋଲ ମାଦଳ ବଜାଇ ପାରମ୍ପରିକ ନାଚ ଗୀତ କରିଥିଲେ। ଏଥିରେ ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ବିଧାୟକ ଜୀବନ ପ୍ରତାପ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ନେତ୍ରୀ ସିପ୍ରା ବାଜପେୟୀ, ଆଦିବାସୀ ନେତା ବିଜୟ ମୁର୍ମୁ, ସରକାର ହାଁସଦା ପ୍ରମୁଖ ଏହି ବିଜୟ ଉତ୍ସବରେ ଆଦିବାସୀଙ୍କ ସହିତ ସାମିଲ ହୋଇଥିଲେ। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ବାଲେଶ୍ୱର ଜିଲ୍ଲା ଆଦିବାସୀ ପାଳିଲେ ବିଜୟ ଉତ୍ସବ। ଓଡ଼ିଶାରୁ ପ୍ରଥମ ଥର ପାଇଁ ଜଣେ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ଭାରତର 15ତମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ଏନେଇ ବାଲେଶ୍ୱରର ଚାନ୍ଦିପୁର ଆଦିବାସୀ ସୋସିଓ କଲଚରାଲ ଆସୋସିଏସନ ବା ଆସ୍କା କ୍ଲବରେ ଆଦିବାସୀ ବିଜୟ ଉତ୍ସବ ପାଳନ କରିଛନ୍ତି ଏବଂ ମିଷ୍ଟାନ୍ନ ମଧ୍ୟ ବଣ୍ଟନ କରିଛନ୍ତି। ଏହି ଅବସରରେ ଆଦିବାସୀ ଢୋଲ ମାଦଳ ବଜାଇ ପାରମ୍ପରିକ ନାଚ ଗୀତ କରିଥିଲେ। ଏଥିରେ ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ବିଧାୟକ ଜୀବନ ପ୍ରତାପ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ନେତ୍ରୀ ସିପ୍ରା ବାଜପେୟୀ, ଆଦିବାସୀ ନେତା ବିଜୟ ମୁର୍ମୁ, ସରକାର ହାଁସଦା ପ୍ରମୁଖ ଏହି ବିଜୟ ଉତ୍ସବରେ ଆଦିବାସୀଙ୍କ ସହିତ ସାମିଲ ହୋଇଥିଲେ। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା।